କୋଟପାଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରାଚୀନ ଗ୍ରନ୍ଥ, ପୁରାଣ, ଉପନିଷଦ ଆଦି ଅନୁସାରେ ବିଶ୍ଵକର୍ମା ହେଉଛନ୍ତି ଶ୍ରେଷ୍ଠ ଶିଳ୍ପୀ। ଅନ୍ୟ ଅର୍ଥରେ ବିଶ୍ଵକର୍ମା ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା। ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ଵକର୍ମାଙ୍କ ଜନ୍ମ ବୋଲି ପୁରାଣ ବର୍ଣ୍ଣିତ ଅଛି। ତେବେ କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ ଦେବଶିଳ୍ପୀ ବିଶ୍ଵକର୍ମା। ବିଶ୍ଵକର୍ମା ହେଉଛନ୍ତି ସକଳ କଳାର ଜନକ। ତେଣୁ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ବିଶ୍ଵକର୍ମାଙ୍କୁ ପୂଜା କରାଯାଇଥାଏ। ଏହି କ୍ରମରେ କୋଟପାଡ଼ଠାରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ, ଜଳ ଯୋଗାଣ କାର୍ଯ୍ୟାଳୟ, କୋଟପାଡ଼ ରାଜମିସ୍ତ୍ରୀ ସଂଘ ସହ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଶ୍ଵକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସମସ୍ତ ଅନୁଷ୍ଠାନମାନଙ୍କରେ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପୂଜା କରାଯାଇଥିବା ଜଣାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।